ପୋଲିସ ପଞ୍ଝାରେ 10 ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଗତ କିଛିଦିନ ତଳେ ଏହି ଗ୍ୟାଙ୍ଗ ଝାଡ଼ଖଣ୍ଡ ବିଷ୍ଣୁପୁର ଥାନା ଅଞ୍ଚଳରେ ଦୋକାନ ସଟର ତାଡ଼ି ପ୍ରାୟ 30 ଲକ୍ଷ ଟଙ୍କାର ମୋବାଇଲ୍ ଓ ଲ୍ୟାପଟପ୍ ଚୋରି କରି ପୁରୀରେ ଆସି ଆତ୍ମଗୋପନ କରିଥିଲେ। ଝାଡ଼ଖଣ୍ଡ ପୋଲିସ ସହାୟତାରେ ସମୁଦ୍ରକୂଳ ଥାନା ପୋଲିସ ବେଳାଭୂମି ଅଞ୍ଚଳରେ ଥିବା ଏକ ହୋଟେଲରେ ଚଢ଼ାଉ କରି ଏହି ଗ୍ୟାଙ୍ଗକୁ ଗିରଫ କରିଛି। ଏମାନଙ୍କଠାରୁ 30ଟି ଦାମୀ ମୋବାଇଲ୍ ସହ କଟର ମେସିନ୍ ପୋଲିସ ଜବତ କରିଛି। ତେବେ ଲୁଟ୍ କରିବା ସମୟର ସମସ୍ତ ପ୍ରମାଣ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ଆସିକରି ଏଇଠି ସ୍ୱର୍ଗଦ୍ୱାର ଏରିଆରେ ଥିଲେ ଆକ୍ଚୁଆଲି 6 ତାରିଖ ଦିନଠୁ। ତ ଆଜି ସେମାନଙ୍କୁ ଆମେ ଟ୍ରେସ୍ କଲୁ। ସେ ଗୋଟେ ହୋଟେଲ ଅଛି ସି ପର୍ଲ, ସି ପର୍ଲରେ ସେମାନେ 11 ଜଣ ଆକ୍ଚୁଆଲି ଥିଲେ। 11 ଜଣ ଆମେ ଯେତେବେଳେ ରେଡ୍ କଲୁ, ସେତେବେଳେ 10 ଜଣ ସେଠି ପ୍ରେଜେଣ୍ଟ ଥିଲେ। ଆଉ ଜଣେ ଲୋକ ତାଙ୍କ ଭିତରୁ ସେମାନେ ସିଏ ପିଇବା ପାଣି ଆଣିବା ପାଇଁ ଯାଇଥିଲା, ଯିଏକି ଆଉ ପରେ ଆସିଲା ନାହିଁ। ଏବଂ ସେ 10 ଜଣ ଧରାଇଛନ୍ତି ଆଉ 10 ଜଣ ସେମାନେ ନେଇକି।
30 लैक्स का शटर तोड़ के इन्होंने चोरी किया था। ये अभियुक्त यहाँ पर आके पुरी में छिपे हुए थे और निश्चित तौर पर यहाँ किसी वारदात को जन्म देने वाले थे। ये लोग इससे पूर्व भी राज्य के अलग अलग राज्यों में इस ढंग की घटना को अंजाम दे चुके हैं। तो ये एक संभावित जो है सो खतरा यहाँ से टल गया। एक संभावित अपराध का सफलतापूर्वक निराकरण इंस्पेक्टर महोदय के सहयोग से संपन्न हो पाया और इंस्पेक्टर महोदय ने बहुत।